ଆଜି ଆମେ ପଢିବା ସେମାନେ ଆମ ଭାଇ ଭଉଣୀ। ତୁମେ ସବୁ ବିଦ୍ୟାଳୟରେ ଭାଇ ଭଉଣୀ ସାଙ୍ଗସାଥି ହେଇକି ଚଳୁଛ ନା କଣ? ତମ ଘରେ ଯେମିତି ଭାଇ ଭଉଣୀ ହଉଛ, ତମେ ସବୁ ସାଙ୍ଗମାନେ ମଧ୍ୟ ସେମିତି କଣ ଭାଇ ଭଉଣୀ ପରି ଚଳୁଛ। ତ ଏଇ ପାଠଟିର ଲେଖିକା ହଉଛନ୍ତି କିଏ? ଡକ୍ଟର ପ୍ରତିଭା ରାୟ। ଠିକ ଅଛି, ଆଜି ପାଠଟି ପଢିବା ନା? ତ ଦେଖ, କୁଞ୍ଚି କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରା ଧରି ହୋଇ। କୁଞ୍ଚି କୁଞ୍ଚିଆ ହୋଇ କେତେ ପାହାଡ଼ ଅଛି। ତମେ ସବୁ ପାହାଡ଼ ଦେଖିଛ? ପାହାଡ଼ କଣ ଗୋଟେ ପାହାଡ଼ ଆଉ ଗୋଟେ ପାହାଡ଼ ସବୁ ଲାଗି ଲାଗି ଅଛି ନା? ସେହିପରି କୁଞ୍ଚି କୁଞ୍ଚିଆ ହେଇକିରି ପାହାଡ଼। ପାହାଡ଼ କଣ ଏମିତି ପୁରା ସିଧା ହେଇକି ପିଲେ? ନାଇଁ, କୁଞ୍ଚି କୁଞ୍ଚିଆ ମାନେ ଜାଣିଛ ନା? ତ ସେମିତି ଦେଖ, କାନ୍ଧ କାନ୍ଧକୁ ମିଳାଇ ଯେମିତି ଠିଆ ହୋଇଛନ୍ତି କେତେ କାଳରୁ। ମାନେ ଗୋଟେ ପାହାଡ଼କୁ ଆଉ ଗୋଟେ ପାହାଡ଼ ଲାଗି ଲାଗି ସମସ୍ତେ ଅଛନ୍ତି। ତ ଏମିତି ଲାଗୁଛି କୋଉ କାଳରୁ ସେମାନେ କାନ୍ଧ ଉପରେ କାନ୍ଧ ହାତ ଦେଇ ଠିଆ ହୋଇ ରହିଛନ୍ତି। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ସେ ଉଚ୍ଚ ଉଚ୍ଚ ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ପାହାଡ଼ ଗୁଡ଼ିକ ବହୁତ ଉଚ୍ଚ ହୋଇଥାଏ, ଯେମିତିକି ଆମକୁ ଲାଗେ ସେମାନେ ଆକାଶକୁ ଛୁଇଁଦେବେ, ନାଇଁ? ଆକାଶ ପାଖକୁ ଲାଗିଲା ଭଳିଆ ଆମକୁ ଲାଗେ। ତ ଆମକୁ କଣ ଲାଗେ? ସେ ପାହାଡ଼ ନାଁ କଣ ଅଛି? ବଣ୍ଡା ପାହାଡ଼। ସେ ପାହାଡ଼ ଉପରେ ସମତଳ ଅଞ୍ଚଳ ଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମର ଭଳି କେତେକ ମଣିଷ, ଆମ କେତେକ ଜାତିର ପଶୁ। କଣ ଆମ ଭଳି କେତେକ ମଣିଷ ଆଉ କେତେକ ପଶୁପକ୍ଷୀ ବାସ କରନ୍ତି ସେ ପାହାଡ଼। ପାହାଡ଼ର ଏତେ ଉଚ୍ଚରେ ଘର ଦ୍ୱାର କରି ରହୁଥିଲେ ମଧ୍ୟ ସେ ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି। ଏତେ ବଡ଼ ପାହାଡ଼ ଉପରେ ସମସ୍ତେ କଣ ଘର କରି ରୁହନ୍ତି, ସେମାନଙ୍କ ସହ ପଶୁପକ୍ଷୀ ମାନେ ମଧ୍ୟ ରୁହନ୍ତି, କିନ୍ତୁ ସେମାନେ ଆମଠାରୁ ଭିନ୍ନ ନୁହନ୍ତି। ଆମ ଭଳି ମଧ୍ୟ ମଣିଷ, ସେମିତି ଆମ ଭଳି ଖାଦ୍ୟ କରନ୍ତି, ହେଲା। ଦେଖ, କିନ୍ତୁ ସେମାନଙ୍କ ଚାଲିଚଳନ, ପୂଜା ପରବ, ବାହାବ୍ରତ ଇତ୍ୟାଦି ପ୍ରକାର ଭିନ୍ନ। ତାଙ୍କର ଚାଲିଚଳନ, ସେମାନେ ବିଭିନ୍ନ ପ୍ରକାର ଅଲଗା, ଆମ ଭଳି ଏମିତି ପୋଷାକ ପିନ୍ଧୁନଥିବେ, ଅଲଗା ପ୍ରକାର ପୋଷାକ ପିନ୍ଧିବେ, ଅଲଗା ପ୍ରକାର ଗହଣା ସବୁ ପିନ୍ଧୁଥିବେ। ଠିକ ଅଛି। ତା ସହିତ ସେମାନଙ୍କର ପର୍ବପର୍ବାଣୀ, ଆମର ଯେମିତି ରଜ ପର୍ବ, ଦୋଳ ପର୍ବ, ଆମର ଯେମିତି ସବୁ ବିଭିନ୍ନ ପ୍ରକାର ପର୍ବ ଅଛି, ତାଙ୍କର ପର୍ବ, ତାଙ୍କର ଠାକୁର ସବୁ ଅଲଗା। ଠିକ ଅଛି। ଦେଖ, ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାର ପର୍ବ ପାଳନ୍ତି। ଆମର ଯେମିତି ଆମେ ନାଚ ଗୀତ, ଆମେ ମଡର୍ନ ଗୀତ କଲେ କି ଭଜନ କଲେ ଆମେ ଅଲଗା ଅଲଗା ପ୍ରକାର ନାଚ ଗୀତ କରୁଛେ। ତାଙ୍କ ମାନଙ୍କର ସେମିତି ତାଙ୍କୁ ଯୋଉ ଗୀତ ଆସୁଛି, ତାଙ୍କେ ସେ ଗୀତରେ ସମସ୍ତେ ମିଳିମିଶି ନାଚ କରନ୍ତି, ଗୀତ ଗାଆନ୍ତି, ପର୍ବ ସବୁ ପାଳନ କରିଥାନ୍ତି। ତ ଦେଖ, ସମତଳ ଅଞ୍ଚଳ ଲୋକ ସେମାନଙ୍କୁ କହନ୍ତି ବଣ୍ଡା। ଆମ ଭଳି ଅଞ୍ଚଳ ଲୋକମାନେ କଣ କହନ୍ତି ସେମାନଙ୍କୁ? ବଣ୍ଡା। କାହିଁକିନା ସେମାନେ ବଣ୍ଡା ପାହାଡ଼ ଉପରେ ଘର କରି ରହୁଛନ୍ତି, ତ ତାଙ୍କୁ କଣ କୁହାଯାଏ? ବଣ୍ଡା। ସେମାନେ ଦେହରେ ଖୁବ କମ ଲୁଗାପଟା ପିନ୍ଧିବେ। ସେମାନେ କଣ ଆଗମାନେ ସେମାନେ ଖୁବ ଲୁଗାପଟା କମ ପିନ୍ଧିବେ, ସେଥିପାଇଁ ତାଙ୍କ ସାଙ୍ଗରେ ଏକ ବଣ୍ଡା ଶବ୍ଦଟି ଯୋଡ଼ାଯାଇଛି। କିନ୍ତୁ ସେମାନେ ନିଜକୁ କହନ୍ତି ରେମୋ। ସେମାନେ ନିଜକୁ କଣ କୁହନ୍ତି? ଦେଖ, ରେମୋର ଅର୍ଥ ମଣିଷ। ରେମୋର ଅର୍ଥ ହଉଛି ମଣିଷ। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ବହୁତ ସୁନ୍ଦର ଭାବରେ ସେମାନେ କଣ ନିଜ ପରିଚୟ ଦେଇଛନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେ। ସେମାନେ କଣ ଅଳ୍ପ ଲୁଗା ପିନ୍ଧୁଥିଲେ, ଏବେ ସେମାନେ ଭଲସେ ଲୁଗା ପିନ୍ଧିବାର ଶିଖିଲେ, ଭଲ ଲୁଗାପଟା ହେଲା। ହେଲେ ଖୁବ କମ ଲୁଗା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାର ମାଳି ଝୁଲାଇଥାନ୍ତି। ସେମାନେ ସମସ୍ତେ ଆମ ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମର ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡାପାହାଡ଼। ଦେଖ, ତମ ବହିରେ ପିଲାମାନେ ଦେଖ, ସମସ୍ତେ ବେକରେ କେତେ ଗୁଡ଼ିଏ ମାଳ ପିନ୍ଧିଛନ୍ତି। ତାଙ୍କ ବେକରେ ବହୁତ ଗୁଡ଼ିଏ ମାଳି ପିନ୍ଧିବେ, ହାତରେ ପିନ୍ଧିଥିବେ। ତୁମ ଭଳି ଛୋଟ ଛୋଟ ଚୁଡ଼ି ପିନ୍ଧି ନଥିବେ ସେମାନେ, ତ ବଡ଼ ବଡ଼ ଚୁଡ଼ି ବହୁତ ବେଶୀ ବେଶୀ ପିନ୍ଧିବେ। ବେକରେ ମଧ୍ୟ ସେମିତି ଭର୍ତ୍ତି କରିକି ପିନ୍ଧିବେ। ମୁଣ୍ଡରେ ବହୁତ ଗୁଡ଼ିଏ କ୍ଲିପ୍ ଲଗେଇଥିବେ, ହେଲା। ସେମାନେ ଆମ ଠାରୁ ଟିକେ ଭିନ୍ନ ପ୍ରକାର ତାଙ୍କର ଚାଲିଚଳନ। ତାଙ୍କେ କୋଉଠି ରୁହନ୍ତି? ଆମ ମାଲକାନଗିରି ଜିଲ୍ଲାର। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ମାଲକାନଗିରି ହେଉଛି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଠି ହେଉଛି ଶେଷ ଜିଲ୍ଲା। ରାଜ୍ୟର ଗୋଟେ ଅଛି ଆମର ଏଠି ମାଲକାନଗିରି ଜିଲ୍ଲା ଦକ୍ଷିଣର ପଟରେ ରାସ୍ତା ତିଆରି ହେଲା। ବଣ୍ଡା ପାହାଡ଼କୁ ଯିବାକୁ ରାସ୍ତା ନଥିଲା, କିନ୍ତୁ ଏବେ କଣ ଆମେ ପାହାଡ଼ କାଟିକି ରାସ୍ତା ତିଆରି କରାଗଲା। ଆଉ ପାହାଡ଼ ଲାଗି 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 ଚାରିଆଡ଼େ ରହିଲେ, ପାହାଡ଼ ଭିତରେ ରହିଲେ ବାହାରକୁ ଆସିପାରିବେ କି ତାଙ୍କେ? ବାହାରକୁ ଦେଖିପାରିବେ ନା? ସେ ପାହାଡ଼ କାଟିକିରି ତାଙ୍କର ହସ୍ପିଟାଲ ଯିବା ପାଇଁ ହଉ, ବାହାରକୁ ଯିବା ପାଇଁ କଣ ପାହାଡ଼ କାଟିକି ରାସ୍ତା ତିଆରି କରାଗଲା। ଗାଡ଼ି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେ ହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ, ହେଲା। ପାହାଡ଼ କାଟି ଏମିତି ତିଆରି କରିଛି। ପାହାଡ଼ ଉପରେ ଯିବ ପିଲାମାନେ, ତମକୁ କଣ ଖାଲି ଚଢି ଚଢି ଗଲେ ଭୟ ଲାଗିବ ନା? ପଥର ଉପରେ ଚଢି ଚଢି ଗଲା ବେଳକୁ ଆମର ଗୋଡ଼ ବି ବଥା ହବ। ତ କଣ ପାହାଡ଼ କାଟି ରାସ୍ତା ତିଆରି ହେଇଛି, ଗାଡ଼ି ମଟର ବି ଯିବ, ତା ସହିତ ତୁମେ ପାହାଡ଼ ଚଢି ଚଢି ଗଲା।
ମଜା ବି ଲାଗିବ, ତା ସହିତ ତମକୁ ଯେମିତି ଲାଗିବ ତମେ ଉଡ଼ା ଜାହାଜରେ ଉଡ଼ି ଉଡ଼ି ଯାଉଛ। ଗୋଟେ ଜାଗାରେ ତଳରୁ ଏତେ ଉପରକୁ ଯିବ ମାନେ ତମକୁ ଭଲ ଲାଗିବ ନା ନାଇଁ? ତାପରେ ତୁମକୁ ଚାହିଁଲେ ଆଖି ପାଇବନି। ତଳକୁ ଚାହିଁଲେ କ'ଣ ସବୁ ଜିନିଷ ଗୁଡ଼ିକ ତମକୁ ଛୋଟ ଛୋଟ ଦେଖାଯିବ। ଆମେ ଯଦି ବହୁତ ଉପରକୁ ଯିବା ତ ତଳରେ ଥିବା ଜିନିଷ ଗୁଡ଼ା ଆମକୁ ଛୋଟ ଛୋଟ ଦେଖାଯିବ ନା? ତ ଭାବିବ, ବଣ୍ଡା ଗାଁ ଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ପାହାଡ଼ ଉପରକୁ ଚଢ଼ିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଏହିପରି ବହୁତ ଗୁଡ଼ାଏ ଗଛ ସବୁ ଥିବ। ବଣ ଜଙ୍ଗଲ ପାହାଡ଼ ନା, ତ ବହୁତ ଗୁଡ଼ିଏ ବଡ଼ ବଡ଼ ଗଛ ସବୁ ଦେଖିବାକୁ ପାଇପାରିବ। ଶିଆଳି ଲଟା ଗେଲାରେ ଲଟେଇ ଯାଇଥିବା ଏକ ଗଛରୁ ସେ ଗଛକୁ ମଣିଷ ହାତରେ ପାପୁଲି ଭଳି ଚକା ଚକା ପତ୍ର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ତ ବଣ ଜଙ୍ଗଲରେ କ'ଣ ଚକା ଚକା ଗୋଲ ଗୋଲିଆ ପତ୍ର ସବୁ ହେଇଥିବ, ଶିଆଳି ଲଟା ମାରିଥିବ, ତମକୁ ଲାଗିବ ଯେମିତି ସେ ପତ୍ର ହାତ ପାତିକି ଆମକୁ କିଛି ମାଗୁଛି। କ'ଣ ଲାଗିବ ଆମକୁ? ଯେମିତି କିଛି ସେ ମାଗୁଛି। ତ କେତେ ସୁନ୍ଦର ଲାଗୁଥିବ ନାଇଁ ପାହାଡ଼ି ଅଞ୍ଚଳ? ତ ସେ ବୋଧେ ମଇତରେ ବସିବା ପାଇଁ ଚାହୁଁଥିବ। ମଇତର ମାନେ କ'ଣ ଜାଣିଛ ପିଲାମାନେ? ସଙ୍ଗାତ। ମୈତ୍ର ମାନେ ତମେ ଯାହା ସହିତ ବେଶୀ ସାଙ୍ଗ ହେଇଯିବ, ତୁମେ ତା ସହିତ କ'ଣ ସଙ୍ଗାତ ବସୁଛ, ମଗର ବସୁଛ। କିନ୍ତୁ ମୈତର ମାନେ ସାଙ୍ଗ ହେଲା। ଗଛ କ'ଣ ଆମର ବନ୍ଧୁ ନୁହେଁ? ଗଛ ତ ଆମର ବନ୍ଧୁ, ଆମେ ଜାଣିଛେ ନାଇଁ? ଗଛ ଆମକୁ ବହୁତ ଉପକାର କରେ। ତ ଗଛ ହଉଛି ଆମର ବନ୍ଧୁ। ସାଙ୍ଗରେ ମଇତରେ ବସିଲେ କ୍ଷତି କ'ଣ? ତ ଗଛ ସହିତ ବନ୍ଧୁ ବାନ୍ଧିଲେ ଆମର କ୍ଷତି କି? କ୍ଷତି ନାହିଁ, ଆହୁରି ଆମର ଲାଭ। ହଁ ନା ନାଇଁ ପିଲେ? ତ ଆଜି ଏତିକି ପଢିଥିବା, ଆଉ ବାକି ଆମେ ପରବର୍ତ୍ତୀ କ୍ଲାସରେ ପଢିବା। ହେଲା?